ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ୍ରୀଡା ଉତ୍ସବ ଉଦଘାଟିତ। ଐତିହାସିକ ସହର କଟକ ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ର। କଳା, ସାହିତ୍ୟ, ସଂସ୍କୃତି ଏବଂ କ୍ରୀଡ଼ା କ୍ଷେତ୍ରରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କଟକର ପ୍ଲାଟଫର୍ମରୁ ଯାଇ ନାଁ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରତିଭାଧର ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ରୀଡ଼ା ଉତ୍ସବ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିପିଜିସି ପ୍ରଫେସର ଲୁନା ସାମନ୍ତ, ସ୍ପୋର୍ଟସ କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଧର୍ମବ୍ରତ ମହାପାତ୍ର ଓ ଡକ୍ଟର ମନୋଜ ଦାସ, ଡକ୍ଟର ସତ୍ୟବ୍ରତ ବେହେରା, ଡକ୍ଟର ଯାଜ୍ଞସେନୀ ରାଉତ, ସ୍ପୋର୍ଟସ କାଉନସିଲ୍ ସଭ୍ୟବୃନ୍ଦଙ୍କ ସହିତ ପିଓ ଡକ୍ଟର ଅଞ୍ଜନ କୁମାର ଖୁଣ୍ଟିଆ ପ୍ରମୁଖଙ୍କ ପରିଚାଳନାରେ କ୍ରୀଡ଼ା ଉତ୍ସବଟି ଉଦ୍ଘାଟନ ହୋଇ ଆଗେଇ ଚାଲିଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ହ୍ୟାଲୋ, ମୋ ନାଁ ସ୍ୱାତି ଉପାଧ୍ୟାୟ। ମୁଁ ରେଭେନ୍ସା ୟୁନିଭର୍ସିଟିର ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ପଢ଼ୁଛି। ବହୁତ ହି ଖୁସି ଲାଗୁଛି। It's a matter of immense pride and honour for me to participate here as a student of Ravenshaw. ମୁଁ ସିନ୍ସ 2 ଇୟର୍ସ ରେଭେନ୍ସାର athletics champion, and this is my third year and I am hoping for the best.
ବହୁତ ହେଇଥିଲା।
ସାର୍, ମୁଁ 200, 400, 800 ଆଉ 1500 ମିଟରରେ ରେସ୍ରେ ଫର୍ଷ୍ଟ ହେଇଥିଲି।
ରେସ୍ରେ। ଆଉ ଯୋଗ?
ସାର୍, ମୁଁ ୟୋଗା କରେ। ଏଇଥରକ ମୁଁ ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ଯେଉଁଟା କିଟ୍ରେ ହେଇଥିଲା, ନ୍ୟାସନାଲ୍ସ ୟୋଗା ଚାମ୍ପିଅନସିପ୍ ଯାଇଥିଲି ଖେଳିବା ପାଇଁ ୟୁନିଭର୍ସିଟି ତରଫରୁ।
ଏଇ ବର୍ଷ କେମିତି ଲାଗୁଛି? ଏଇ ଯୋଉ ମାହୋଲ କେମିତି ଲାଗୁଛି? କେମିତି ସପୋର୍ଟ ମିଳୁଛି?
ସାର୍, ବହୁତ ସାର୍, ବହୁତ ହି ସ୍ପୋର୍ଟିଂ ମାହୋଲ। ମୁଁ କଲେଜରେ ବି ମୋର ଯାହା ଥିଲା ମୁଁ ପାର୍ଟିସିପେଟ୍ କରେ, but Ravenshaw is something else. It's a great platform for all our students to showcase our talent and get opportunities to participate in different national and state levels.
କ'ଣ ଡ୍ରିମ୍ ରହୁଛି?
Sir, my dream is to become an IPS officer.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।